କାଲିମେଳାରେ ଲଗାଣ ବର୍ଷା, MV 96 ପୋଲ ଉପରେ ପାଣି, ଯାତାୟାତ ଠପ୍। ଗତ 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ 326 ନମ୍ବର ଜାତୀୟ ରାଜପଥ ପୋଲରେ ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ପୋଲ ଉପରେ 3ରୁ 4 ଫୁଟର ଜଳ ପ୍ରବାହିତ ହେଉଛି। ପୋଲଟି ବୁଡ଼ିଯିବା କାରଣରୁ ଟ୍ରାଫିକ୍ ବ୍ୟାହତ ହୋଇଛି। ରାଜପଥର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ଅଟକି ରହିଥିବା ମଧ୍ୟ ଦେଖାଯାଇଥିଲା। ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ ସମସ୍ତ ବସ୍ ସେବା ବ୍ୟାହତ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି MV 79 police ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। କାଲିମେଳାରେ ଲଗାଣ ବର୍ଷା, MV 96 ପୋଲ ଉପରେ ପାଣି, ଯାତାୟାତ ଠପ୍। ଗତ 3 ଦିନ ଧରିକି ପ୍ରବଳ ବର୍ଷା ଯୋଗୁଁ 326 ନମ୍ବର ଜାତୀୟ ରାଜପଥ ପୋଲ ଉପରେ ଜଳ ପ୍ରବାହିତ ହେଉଛି। ପ୍ରତିନିଧି ମାନସ ଜେନା ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ମାନସ, ପାଣି ପ୍ରବାହିତ ହେଉଛି ରାସ୍ତା ଉପରେ, ପ୍ରବଳ ବର୍ଷା, ସ୍ଥିତି କେମିତି ଦେଖୁଛନ୍ତି?
ଆଜିକି 3 ଦିନ ହେଲା ମାଲକାନଗିରିରେ ପ୍ରବଳ ବର୍ଷା ଏବଂ କାଲିମେଳା ଅଞ୍ଚଳରେ ଅଧିକ ବର୍ଷା ହଉଛି, ଯାହା ଫଳରେ କି ଯୋଉ ତଳିଆ ବ୍ରିଜ ଯାକ ସବୁ ଅଛି, ସେଥିରେ ପାଣି ଯାକ ରହିକି ଓଭରଫ୍ଲୋ ହେଇକି ପାଣି ଜମିବା 3ରୁ 4 ଫୁଟ, କାଲି ତ 5 ଫୁଟ ପାଣି ଥିଲା। ରାତିରେ କମିବା ଫଳରେ, ରାତିରେ ଜମା କମି ନଥିଲା, ପୁଣି 9ଟାରେ କମିଲା ପରେ ମାନେ ଲଗାତାର ଆଉ ଥରେ ରାତି ବର୍ଷା ହେବା ପରେ ଆଜି ସକାଳ ସମୟରେ ପୁଣି 4ରୁ 5 ଫୁଟ ପାଣି ଜମି ଯାଇଛି, ଯାହା ଫଳରେ କି ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଯାତାୟାତ ପୁରା ଠପ ହେଇ ରହିଛି। ଗାଡି ଘୋଡା ସବୁ ରହିଛି ଏବଂ ପୁଲିସ ମୁତୟନ ରହିଛି।
ମାନସ, ବିକଳ୍ପ କିଛି ନାହିଁ? ବିକଳ୍ପ ବାଟ?
ବିକଳ୍ପ ବାଟ ଅଛି, କିନ୍ତୁ ବଡ ଗାଡି ଯାଇପାରିବନି। କେବଳ ଛୋଟ ଗାଡି, ଚାରି ଚକିଆ ଭେହିକିଲ କିମ୍ବା ଦୁଇ ଚକିଆ ଯାଇପାରିବ, କିନ୍ତୁ ଆମ୍ବୁଲାନ୍ସ କିମ୍ବା ବଡ ଗାଡି ସେ ରାସ୍ତାରେ ଯାଇପାରିବନି। କାରଣ ଯିବାକୁ ହେଲେ 20 କିଲୋମିଟର ବୁଲିକି ଯିବାକୁ ପଡୁଛି କାଲିମେଳା ମାଲକାନଗିରି ଯିବାକୁ ହେଲେ।
ଧନ୍ୟବାଦ ମାନସ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନସ ଜେନା ଆମ କାଲିମେଳା ପ୍ରତିନିଧି।